କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ପୋଲିସକୁ ନେଇ ପୁଣି ସାମ୍ନାକୁ ଆସିଲା ସାଂଘାତିକ ସତ। ମହିଳା ଡାକ୍ତରଙ୍କ ରିପୋର୍ଟ ବଦଳାଉଛି ପୋଲିସ। ସଞ୍ଜୟକୁ ଖସେଇବାକୁ ଆଉ କରୁନି ତ ଚକ୍ରାନ୍ତ? ହଁ ଆଜ୍ଞା, କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। ସେପଟେ ଘଟଣାକୁ ଦିନ କେତୋଟି ପରେ ଗୋଟେ ମାସ ପୂରିବାକୁ ବସିଥିବା ବେଳେ ଆନ୍ଦୋଳନକାରୀମାନେ ମଧ୍ୟ ଆନ୍ଦୋଳନକୁ ତୀବ୍ରରୁ ତୀବ୍ର କରିବାରେ ଲାଗିଲେଣି। ପଶ୍ଚିମବଙ୍ଗ ସରକାରଙ୍କ ଆସନ ଟଳମଳ ହେବା ଦେଖି ବିରୋଧୀମାନେ ମମତାଙ୍କ ଇସ୍ତଫା ଦାବି କରୁଛନ୍ତି। ସେପଟେ ପୋଲିସ ହାତରୁ ତଦନ୍ତ ଭାର ନେଇ ସିବିଆଇକୁ ହସ୍ତଗତ କଲା ପରେ ବି ସିବିଆଇର ହାତ ଖାଲି ଥିବା ଦେଖାଯାଇଛି। ଆଜିକୁ ସମୁଦାୟ 110 ଘଣ୍ଟା ଧରି ମୁଖ୍ୟ ଆରୋପି ସଞ୍ଜୟ ସହ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଘନ ଘନ ପଚରା ଉଚରା କରୁଥିଲେ ବି କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନି ସିବିଆଇ। ଏପଟେ ସିବିଆଇକୁ ବୁଢ଼ିଆଣୀ ଜାଲରେ ଫସେଇ ରଖିବା ଭଳି ସମ୍ପୂର୍ଣ୍ଣ ଭାବରେ ଫସେଇ ରଖିଛି କୋଲକାତା ପୋଲିସ। ଏମିତିରେ କେବଳ ମୁଖ୍ୟ ଆରୋପି ସଞ୍ଜୟର ମୋବାଇଲ ଫୋନ୍, ଘଟଣା ସମୟରେ ସେ ପିନ୍ଧିଥିବା ରକ୍ତ ଜୁଡ଼ୁବୁଡ଼ୁ ଡ୍ରେସ୍ ଓ ଅନ୍ୟାନ୍ୟ ଜିନିଷ ଛଡ଼ା ପୋଲିସ ପ୍ରମାଣ ଭାବରେ ଆଉ କିଛି ବି ସିବିଆଇକୁ ହସ୍ତାନ୍ତର କରିନଥିଲା। ପରେ ଆରଜି କର ମେଡିକାଲରେ ଲାଗିଥିବା ସିସିଟିଭିରୁ ଫୁଟେଜ କାଢ଼ିଥିଲା ନିଜେ ସିବିଆଇ। ତେବେ ଘଟଣାକୁ ଚପେଇବା ଉଦ୍ଦେଶ୍ୟରେ ମହିଳା ଡାକ୍ତରଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଅନେକ ତଥ୍ୟ ଲୁଚା ଯାଇଥିଲା। ଏହାସହ ମୁଖ୍ୟ ଆରୋପି ସଞ୍ଜୟକୁ ଆରେଷ୍ଟ କରିବା ପରେ ଅଗଷ୍ଟ 9ରେ ଅଭିଯୁକ୍ତର ଡାକ୍ତରୀ ମଇନା ମଧ୍ୟ କରିନଥିଲା ପୋଲିସ। କେବଳ ମେଡିକାଲର ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଦାବି ପାଇଁ ମହିଳା ଡାକ୍ତରଙ୍କ ମୃତଦେହକୁ ପୋଷ୍ଟମର୍ଟମ ହେବା ବେଳେ ପୂରା କାର୍ଯ୍ୟାବଳୀର ଭିଡିଓଗ୍ରାଫି ହୋଇଥିଲା, ଯାହାକି ବର୍ତ୍ତମାନର ସବୁଠୁ ବଡ଼ ପ୍ରମାଣ। ହେଲେ ଏବେ ଆଉ ଏକ ଘଟଣା ସିବିଆଇର ନିଦ ହଜେଇ ଦେଇଛି। ପୋଲିସ ସିବିଆଇକୁ ଦେଇଥିବା ବୟାନ ଅନୁସାରେ ମହିଳା ଡାକ୍ତରଙ୍କ ହତ୍ୟା ଭୋର 4ଟା 10ରୁ 4ଟା 24 ଭିତରେ ହୋଇଥିବା କୁହାଯାଇଥିବା ବେଳେ କିନ୍ତୁ ରିପୋର୍ଟରେ ଉଲ୍ଲେଖ ଅଛି ମୃତ୍ୟୁ ସମୟ ଅଗଷ୍ଟ 9 ସକାଳ 9ଟା ବାଜି 30 ମିନିଟ୍ ବୋଲି। ଏହାସହ ପୋଲିସ କଲେଜ ପ୍ରିନ୍ସିପାଲଙ୍କ ଫୋନ୍ କଲ୍ ପାଇବା ପରେ ପୂରା ଗୋଟେ ଘଣ୍ଟା ବିଳମ୍ବରେ, ଅର୍ଥାତ୍ 10ଟା ବାଜି 30 ମିନିଟ୍ରେ ଘଟଣାସ୍ଥଳରେ ପହଞ୍ଚି ମହିଳା ଡାକ୍ତରଙ୍କ ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସ ଦେଇଥିବା ବୟାନ ଆଉ କାଗଜପତ୍ରରେ ତାଳମେଳ ରହୁନଥିବା ବେଳେ ଏମିତି ବିଭ୍ରାନ୍ତିକର ତଥ୍ୟ ଦେଇ ପୋଲିସ କ'ଣ ପ୍ରମାଣ କରିବାକୁ ଚାହୁଁଛି? କାହା ଚାପରେ ବାରମ୍ବାର ବଦଳୁଛି ପୋଲିସର ବୟାନ? ଦୋଷୀକୁ ଖସେଇବାକୁ ପୋଲିସ ଆଉ ରଚିନି ତ ଚକ୍ରବ୍ୟୁହ? ଚଳିତ ମାସ 5 ତାରିଖରେ ସୁପ୍ରିମକୋର୍ଟରେ ଘଟଣାର ପରବର୍ତ୍ତୀ ଶୁଣାଣି ଥିବାବେଳେ ପୂରା ଧିମେଇ ଯାଇଛି ସିବିଆଇର ତଦନ୍ତ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.